ସଂଗଠନ ସମ୍ପାଦକ ଏଉଟିଆ। ଆଜ୍ଞା, ଆପଣ ଜାଣିଥିବେ, ବିଜେଡ଼ି ସରକାର ବିଗତ 4 ବର୍ଷ 24 ବର୍ଷ ଧରି ଆମକୁ ଠକି ଚାଲିଲା ଯେ ଆପଣମାନେ ବ୍ଲକ୍ ଗ୍ରାଣ୍ଟ ଅଛନ୍ତି, ଆପଣମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ଲାଗୁ ହୋଇପାରିବ ନାହିଁ। ତ ଆମେ 24 ବର୍ଷ ଧରି ଆନ୍ଦୋଳନ କରୁଛୁ, 30-35 ବର୍ଷ ଚାକିରି କଲୁଣି। ଏ ନୂଆ ସରକାର ଆସିଲା ପରେ, ବିରୋଧୀ ଦଳରେ ଥିଲାବେଳେ ନୂଆ ସରକାର ଆମକୁ କହିଥିଲେ ଯେ ଆମେ ସରକାରକୁ ଆସିଲେ ଆପଣଙ୍କ ଦାବି ପୂରଣ କରିବୁ। ତ ତାପରେ ଆମେ ସରକାରଙ୍କ ପାଖକୁ ଅନେକ ଥର ଯାଇଛୁ, ସରକାର ଆମ ଦାବି ପୂରଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଅଫିସିଆଲି କାଗଜ କଲମରେ କୌଣସି ଫାଇଲ୍ ଉନ୍ମୋଚନ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ତେଣୁ ଆମେ ରାଜରାସ୍ତାକୁ ଆସିଛୁ ସରକାରଙ୍କୁ ମନେ ପକାଇ ଦେବା ପାଇଁ ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପୂରଣ କରନ୍ତୁ। 35 ବର୍ଷ ଧରି ଚାକିରି କଲା ପରେ ଚାକିରି ସର୍ତ୍ତାବଳୀ ନାହିଁ ଏବଂ ସବୁ କର୍ମଚାରୀମାନେ ଚାକିରି ସର୍ତ୍ତାବଳୀ ପାଉଥିଲା ବେଳେ ଆମ କଲେଜମାନଙ୍କରେ 488 ବର୍ଗ କଲେଜ ଆପଣମାନେ ଜାଣିଥିବେ, ଓଡ଼ିଶାର ସର୍ବଶ୍ରେଷ୍ଠ କଲେଜ, ଗଭର୍ଣ୍ଣମେଣ୍ଟ କଲେଜକୁ ଛାଡ଼ିଦେଲା ପରେ ଯେଉଁ ବଡ଼ ବଡ଼ କଲେଜ ଗୁଡ଼ିକ ଅଛି, ଯେଉଁଟା 1970 ଦଶକରେ ଆରମ୍ଭ ହୋଇଥିଲା, ସେଇ କଲେଜରେ ଆମେ ଚାକିରି କରୁଛୁ। ଆମର ପୂର୍ବଜମାନେ ଯେଉଁମାନେ 92 ମସିହା ପୂର୍ବରୁ ଚାକିରି ପାଇଥିଲେ, ସେମାନେ ସବୁ ସୁବିଧା ପାଉଛନ୍ତି। ଆମେ 93ରୁ 98 ଯେଉଁତକ ରହିଲୁ, ଆମକୁ ବ୍ଲକ୍ ଗ୍ରାଣ୍ଟ ଆଖ୍ୟା ଦେଇକରି ଆମକୁ ସବୁ ସରକାରୀ ସୁବିଧାରୁ ବଞ୍ଚିତ କରାଯାଉଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, 2016 ମସିହାରେ, 92 ମସିହାରୁ SSB ଉଠି ଯାଇଥିଲା, 2016ରେ ରିଇନଷ୍ଟଲ୍ ହେଲା ଯେ 32 ବର୍ଷ ପରେ ସେ ଯେଉଁ SSB ଆରମ୍ଭ କଲେ, ସେଇ SSB ନଥିଲା ବୋଲି ସରକାର ଚିଠି କରିଥିଲେ ଯେ SSB କାମ କରୁନି, ସେଇ କଲେଜରେ ମ୍ୟାନେଜମେଣ୍ଟ ରଖିବ। ସେଇ ଅନୁସାରେ ଆମେ ମ୍ୟାନେଜମେଣ୍ଟ ଆମକୁ ରଖିଥିଲା ଏବଂ ସେଇ ମ୍ୟାନେଜମେଣ୍ଟ ହେଉଛି ମଧ୍ୟ ସରକାରର, ସରକାର ସେ ମ୍ୟାନେଜମେଣ୍ଟକୁ ତିଆରି କରିଛି। ସେଇ ମ୍ୟାନେଜମେଣ୍ଟ ଆମକୁ ରଖିଥିଲା, କିନ୍ତୁ ସରକାର ଆମକୁ କିଛି ପଇସା ଦେଲେ, ଦରମା ଆକାରରେ ଦେଲେ, କିନ୍ତୁ ଚାକିରି ସର୍ତ୍ତାବଳୀ ବା ପେନ୍ସନ୍ ଦେଉନାହାନ୍ତି। ଅପରପକ୍ଷରେ 2016 ମସିହାରେ ଯେଉଁମାନେ ଚାକିରି କରିଥିଲେ, 8 ବର୍ଷ ପରେ 2024 ମସିହାରେ ସରକାର ବର୍ତ୍ତମାନ ଅର୍ଡ଼ର ବାହାର କରିଛନ୍ତି। ନୂଆ ସରକାର ନଗଲେ ଆଜ୍ଞା ସମାଜ ବୁଝିବ, ଏ ଶିକ୍ଷକ ସମାଜ ଦେଖିବ ଯେ ଯେଉଁ ସରକାର ଆମକୁ ବିରୋଧ ଦଳରେ ଥିଲାବେଳେ ଆମକୁ ସାଥ ଦେଉଥିଲା, ଯଦି ସରକାରକୁ ଆସିଲା ପରେ ସେ ଆମକୁ ସାଥ ଦେବନି, ଆମେ ବି ତାକୁ ସାଥ ଦେବୁନି, ଆମେ ତାଙ୍କୁ ସାହାଯ୍ୟ କରିବୁ ନାହିଁ। ପରିବର୍ତ୍ତନ ଆମେ ଆମ ହାତରେ ପରିବର୍ତ୍ତନ ନାହିଁ, ଆମେ ଲୋକଙ୍କୁ ବୁଝାଇବୁ, ଜଣାଇବୁ, ଲୋକ ଯାହା କରିବେ।
ମୁଁ 488 ମହାବିଦ୍ୟାଳୟର ଆବାହକ ପ୍ରଦୀପ କୁମାର ସାହୁ କହୁଛି। ଆଜି ଆମେ ରାଜରାସ୍ତାକୁ ଆସିଛୁ ସ୍ୱତଃ ପ୍ରବୃତ୍ତ ଭାବରେ, କାରଣ ଆମର ଯେଉଁ ଦୀର୍ଘ ଦିନର ଦାବି ଥିଲା ଆମକୁ ଚାକିରିର ସର୍ତ୍ତାବଳୀ ସହିତ ପେନ୍ସନ୍, ଆଜି ଆମେ ପହଞ୍ଚିଲୁଣୁ 57 ବର୍ଷ ବା 50, 55 ଟୁ 60 ବର୍ଷ, ବହୁତ ଆମର ରିଟାୟାର୍ଡ଼ କରିଗଲେଣି। ତଥାପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆଜି ପର୍ଯ୍ୟନ୍ତ ଆମର ଦାବିକୁ ଶୁଣୁନାହାନ୍ତି। ଆମେମାନେ ପ୍ରାୟ ସମସ୍ତେ ଆଜି ରାଜରାସ୍ତାରେ କାହିଁକି ଆସିଛୁ? ପ୍ରଥମତଃ ଆମେ ପାଇନାହୁଁ ଆମ ଚାକିରି।
ସରକାର ଶୁଣିଲେନି, ସେଥିପାଇଁ ଆପଣ ସରକାର ପରିବର୍ତ୍ତନ କଲେ, କିନ୍ତୁ ଏ ସରକାର ଯଦି ନ ଶୁଣିବେ କ'ଣ
ନାହିଁ? ଆମ ସରକାରୀ କଳ ଆମ ସପକ୍ଷରେ ଅଛନ୍ତି ବୋଲି ଆମେ ଆଶା କରୁଛୁ। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଶିକ୍ଷାମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ସମସ୍ତେ ଆମ ସପକ୍ଷରେ ଅଛନ୍ତି। କେଉଁ ଜାଗାରେ ଏ ଅବଷ୍ଟାକଲ୍ ହେଉଛି ତାକୁ ଆମେ ଦୂର କରିବା ପାଇଁ ଆଜି ଆମେ ସମସ୍ତେ ରାଜରାସ୍ତାରେ ରହିଛୁ। ପ୍ରଶାସନ ଚେଷ୍ଟା କରୁ।
ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସହାୟତା କରୁଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଆଉ କେଉଁଠି ପ୍ରୋବ୍ଲେମ୍ ରହିଲା ଆପଣ ଆଜି ରାଜରାସ୍ତାକୁ ଆସୁଛନ୍ତି?
ପ୍ରୋବ୍ଲେମ୍ ରହିଲା ଅଫିସର ଲେଭେଲରେ, ଅମଲାତାନ୍ତ୍ରିକ ଲେଭେଲରେ। ଶୁଣନ୍ତୁ, 16 ମସିହାରେ SSB ନିଯୁକ୍ତି ଯଦି ତାଙ୍କର ଯଦି ଗୋଟେ ରହିଲା ଚାକିରି ସର୍ତ୍ତାବଳୀ, ଆମେ ଯେତେବେଳେ ଚାକିରି ଆରମ୍ଭ କଲୁ 92 ପରବର୍ତ୍ତୀ ଆଜି ପର୍ଯ୍ୟନ୍ତ 30 ବର୍ଷ ଧରି କାହିଁକି ସରକାର ଚାକିରି ସର୍ତ୍ତାବଳୀ କରିପାରିଲା ନାହିଁ? ଆମେ ଜାଣିଥିଲୁ ଚାକିରି ସର୍ତ୍ତାବଳୀ ଏବେ ଆମେ ନିଶ୍ଚୟ ପାଇବୁ, ସେଇ ଆଶାରେ ଆସିଛୁ। ସରକାର ଏଥିପ୍ରତି ଆମର ସହଜ ସହିତ ବିଚାର କରିବେ। ଧନ୍ୟବାଦ।